ଗଲୁ ପାଖାପାଖି ଫତେଗଡ଼ରେ। ତ ଏଇ ପଛପଟେ ଅଲରେଡ଼ି ଦେଖା। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଗାଇଜ୍, ମୁଁ ସମ୍ବିତ ଆପଣଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଇଏ ମୋ ଭାଇ ଜଗନ ବେହେରା ଆସୁଛନ୍ତି। ଆମେ ଏବେ ଯାଉଛୁ ନୟାଗଡ଼ ଫତେଗଡ଼, ଗୋଟେ କାମ ଅଛି, ତା ସହିତ ଟିକେ ବୁଲାବୁଲି ବି ହେବ। ଆପଣମାନେ ମୋ ଭିଡ଼ିଓକୁ ଯଦି ଦେଖିନାହାନ୍ତି, ତାହେଲେ ସମ୍ବିତ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଜମା ଭୁଲିବେନି। ଆଉ ଏବେ ଆମେ କୁଆଡ଼େ ଯାଉଛୁ, ତାର ଟୋଟାଲ୍ ଭିଡ଼ିଓ ଆପଣ ବ୍ଲଗ୍ରେ ପାଇବେ। ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you. ଭାଇ, ଆମେ କୁଆଡ଼େ ଯାଉଛେ? ଫତେଗଡ଼। ଜୋରେ ଶୁଭ, ଜୋରେ କହ। ରାମ ମନ୍ଦିର, ଫତେଗଡ଼ ରାମ ମନ୍ଦିର। ଓକେ, କହିଲ।
ବୁଲିବାକୁ।
କୁଆଡ଼େ?
କୋରାପୁଟ।
କୋରାପୁଟ। ଆଉ ଦେଖ, ଇଏ ଭାଇ ଆମର ଫତେଗଡ଼ କହୁଛି, କୋଉଠି କୋରାପୁଟ। ତ ମୁଁ କୁଆଡ଼େ ଯାଉଛି ମୁଁ ଜାଣିନାହିଁ, ପରେ ଦେଖାଯିବ। ହଉ, ପିନ୍ଧିବ। ଏବେ ଆମେ ସିଏମପି ଛକ ବ୍ରିଜ୍ ଉପରେ ଯାଉଛୁ। ତ ଆପଣମାନେ ତ ଦେଖିପାରିବେ ସିଏମପି ଛକ। ଭାଇ, ଏବେ ଆମେ ପହଞ୍ଚିଗଲୁ ବରୁଣେଇ ପାହାଡ଼। ଦେଖାଗଲାଣି, ଦେଖନ୍ତୁ, ପୁରା ଅଲରେଡ଼ି କ୍ରସ୍ କରିସାରିଲୁଣି। ଆଉ ଅଳ୍ପ ସମୟ ବାଟ ପରେ ଆମେ ପହଞ୍ଚିଯିବୁ ଫତେଗଡ଼ ରାମ ମନ୍ଦିର, ତାପରେ ନୟାଗଡ଼। ଏବେ ଆମେ ବରୁଣେଇ ପାହାଡ଼ ଅଲରେଡ଼ି କ୍ରସ୍ କରିସାରିଲୁଣୁ। ଭାଇମାନେ ଆମର ପହଞ୍ଚିଲେଣି ଦହିବରା ଖାଇବେ ବୋଲି। ସ୍ପେଶାଲ ଦହିବରା ଏଠି ଭାଇ ଆମର ଦେଉଛନ୍ତି। ହଁ, ଆମର ବ୍ଲଗ ଚାଲିଛି ଆଜ୍ଞା, ଛୋଟ ମୋଟ ବ୍ଲଗ ଟିକେ ଚାଲିଛି। ଆପଣଙ୍କର ଦହିବରା ସେ କ'ଣ ଟିକେ କୁହନ୍ତୁ, କେମିତି କ'ଣ ଅଛି ଆମ ବ୍ଲଗରେ?
ସ୍ପେଶାଲ ଦହିବରା କଟକ।
କଟକ ଦହିବରା ତ ଠିକ୍ ଅଛି। ଆଉ ଭାଇଙ୍କର ଏଠି କଟକ ମାଟି ହାଣ୍ଡି ଦହିବରା ହେଲା। କ'ଣ କହୁଛ ତମେ? କ'ଣ କହୁଛ? ଖାଇବାକୁ ଆସିଛ ଦେଖୁନ, କ'ଣ ପାଇଁ ଆସିଛ ଏଠି? ଭୁବନେଶ୍ୱରରୁ ଆମେ ଖୋର୍ଦ୍ଧା ଆସିଛୁ ଖାଇବା ପାଇଁ ଏଠି। ହଁ, ସେଇ ତ, ଆଉ ସେତିକି ତ ଜାଣିବା ଦରକାର ନା। ଆଉ ଗାଇସ୍, ଏବେ ଆମେ ପହଞ୍ଚିଲୁ ଖୋର୍ଦ୍ଧା କଲେକ୍ଟର ଅଫିସ ପାଖରେ। ଦେଖନ୍ତୁ, ଏଇଟା ବିଜୁ ପଟ୍ଟନାୟକ ପାର୍କ। ଭାଇ ଖାଲି ପହଞ୍ଚିଲୁ ଖୋର୍ଦ୍ଧା ଛକରେ, ଅଲରେଡ଼ି ବାଟରେ ଯାଉଛୁ। ତ ଗାଇସ୍, ଆମେ ପହଞ୍ଚିଗଲୁଣୁ ଫତେଗଡ଼। ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବୁ। ଭାଇ ଆମର କହୁଛନ୍ତି, କ'ଣ କହିବେ, ଫତେଗଡ଼ ଜାଗାଟା ଭଲ ଲାଗୁନି, ଆଉ କୁଆଡ଼େ କ'ଣ ଯିବେ ହେଲା। ଆଉ ଏ ଭାଇ ଆମର ଗାଡ଼ି ଚଲେଇ ଚଲେଇ ଆଇଲେ, ତ ଏତିକି ସମୟ ଥକିଗଲେଣି। ଚଷମାଟା ବଢ଼ିଆ ଲାଗୁଛି, କିନ୍ତୁ ମଉସା ଭଳିଆ ଦେଖାଯାଉଛ। ହଁ ଗାଇସ୍, ଆମେ ଅଲରେଡ଼ି ଏଇନା ଫଟୋ ସୁଟ୍ରେ ଚାଲିଛି। ଆମ ଭାଇ, ଇଏ ଭାଇ କହୁଛି କି ସାର୍ଟ ଫାର୍ଟ ଚେଞ୍ଜ ଫେଞ୍ଜ କରିବେ ଏଇଠି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଫଟୋ ଉଠେଇବ। ଆଉ ଇଏ ଭାଇ ଆମର ଫଟୋ ଉଠେଇବ ବୋଲି ଆହୁରି ଅଧିକା ଅଧିକା ଖୁସି ହେଉଛନ୍ତି ହେଲା। ତ ଆପଣ ଭିଡ଼ିଓ ଦେଖନ୍ତୁ। ଏ ଭାଇ ଆମର ବେଶୀ ନଟଖଟି ହେଉଛନ୍ତି। ଏବେ ଆମେ ରାସ୍ତାରେ ଯାଉଛୁ। ଦେଖ, ଗଛ ଦି ପଟ ସାଇଡ୍ ଗଛ ଥିବା ରାସ୍ତା। ଲୋକେସନଟା କେମିତି ଅଛି ମୋତେ ଜଣେଇବେ। ତ ଗାଇଜ୍, ଆମେ ଏବେ ପହଞ୍ଚିଗଲୁ ଫତେଗଡ଼ ରାମ ମନ୍ଦିର ପାଖାପାଖି। ଦେଖନ୍ତୁ, ସେଇ ପାହାଡ଼ ଉପରେ ପ୍ରଭୁ ଶ୍ରୀରାମ ଅଛନ୍ତି। ଏଇ ଜୁମ୍ କଲି, ଜୁମ୍ କଲା ପରେ ବି ଦେଖାଯାଉନି ପାହାଡ଼ ଉପରେ। ଏବେ ପହଞ୍ଚିଗଲୁ ପାଖାପାଖି ଫତେଗଡ଼ରେ। ତ ଏଇ ପଛପଟେ ଅଲରେଡ଼ି ଦେଖା ହେଲାଣି ମନ୍ଦିରଟା କେଉଁଠି, ତ ଆପଣମାନେ ଜାଣିପାରିବେ। ଆଉ ମୁଁ ତ ଅଲରେଡ଼ି ଭିଡ଼ିଓ କରିକି ଆପଣଙ୍କୁ ଦେଖେଇଥିଲି, ତ ଏଇଟା ସେକେଣ୍ଡ ଥର ଆସିବା। ଏ ଭାଇ ଖାଲି ଫଟୋ ଉଠେଇ ଖାଲି ବିକଳଉଛନ୍ତି। ଚାଲ, ଫଟୋ ଉଠେଇ ଦେଇକି ପୁଣି ଭିଡ଼ିଓ ବନେଇବା। ଆଉ ପହଞ୍ଚିଗଲୁ ଫତେଗଡ଼ ରାମ ମନ୍ଦିରରେ। ଏଠି ଆମେ ପହଞ୍ଚିଗଲୁ ଫତେଗଡ଼ ରାମ ମନ୍ଦିରରେ। ଅଲରେଡ଼ି ଆମେ ପହଞ୍ଚିଗଲୁଣୁ ରାମ ମନ୍ଦିର ପାଖରେ। ଦେଖନ୍ତୁ କେତେ ଲୋକ ଏଠି ଭିଡ଼ ଅଛନ୍ତି। ତ ଲାଇନ୍ ପୁରା ଲାଗିଛି, ଲମ୍ବା ଲାଇନ୍। ଆଜି ଯେହେତୁ ଭିଡ଼ ଅଛି, ମାନେ ଛୁଟି ଦିନ, ପିକନିକ୍ ସିଜନ୍, ତ ସେଥିପାଇଁ ଅଧିକା ଭିଡ଼ ବି ହେଇଛି। ତ ଗାଇସ୍, ଅଲରେଡ଼ି ମୁଁ ଆପଣଙ୍କୁ ଭ୍ୟୁ ଦେଖେଇଥିଲି କୋଉ ଭଳିଆ, ତ ଏବେ ବି ଆଉଥରେ ଭ୍ୟୁ ଦେଖାଉଛି, ଦେଖିଦିଅନ୍ତୁ। ତ ଏବେ ଆମେ ବାହାରିଛୁ ରଣପୁର ଯିବା ପାଇଁ, ତ ତାର ଭ୍ୟୁ ବି ଆପଣମାନଙ୍କୁ ପୁରା ଦେଖେଇବି ବ୍ଲଗ୍ରେ।
ଦେଖିପାରୁଥିବେ, ଏଇଟା ହେଲା କଳିଙ୍ଗ ଘାଟି। ଆମେ ବର୍ତ୍ତମାନ କଳିଙ୍ଗ ଘାଟି ତଳୁ କ୍ରସ୍ କରୁଛୁ। ଯିବାଟା ବହୁତ ମୁସ୍କିଲ ହେଇଯାଉଛି। ଦେଖନ୍ତୁ, କେତେ ଉପରୁ ଆମେ ଆସିଲୁଣି। ଦେଖିବା ପାଇପାରୁଥିବେ। ଆପଣମାନେ କେବେ ଏମିତି ଘାଟି ଦେଖିନଥିବେ, ଯୋଉଟାକି ମୁଁ ଦେଖିଛି। ଆପଣମାନେ କିଏ ଦେଖିନାହାନ୍ତି। ଦେଖନ୍ତୁ, ସେପଟେ R15 ଆଇଲା। ଏଇଟା ହେଲା ଅଟୋ, ଆପଣମାନେ କେବେ ଦେଖିନଥିବେ।
ତ ଗାଇଜ, ଆମେ କିଛି ନ ଖାଇକି ଆମେ ରଣପୁର ଯାଉଛୁ। ଖାଇବାକୁ କିଛି ହୋଟେଲ ନାହିଁ, ଖାଇବାକୁ କିଛି ହୋଟେଲ ନାହିଁ, ତ ଏଇଥିପାଇଁ ଯାଇ ଖାଇବୁ। ଦେଖନ୍ତୁ, ଏଇଟା ହେଉଛି ନୟାଗଡ଼ର ଆମର ରଣପୁର ଏରିଆ। ତ ଅଲରେଡ଼ି ଆମ ଭାଇମାନେ ସବୁ ଏଠି ଦେଖନ୍ତୁ ପହଞ୍ଚିଗଲୁଣୁ। ତ ଆଜି ଟିକେ ଆହୁରି ଫଟୋ ଫଟୋ ସୁଟ୍ ହେବ। ଆମେ ଆଜି ପଳେଇ ଯାଇଛୁ ନୟାଗଡ଼ ସୁନାଖେଳା। ଆପଣମାନେ ତ ଦେଖିନଥିବେ ଏଭଳିଆ ଜାଗା। ଦେଖନ୍ତୁ, ପ୍ରବଳ ପାହାଡ଼ ଆଉ ୱାଓ ୱାଓ ୱାଓ, ଜାଗା ପୁରା ରେଡ଼ି ଜାଗା। ଆଉ ଏତେ ପାହାଡ଼ ଯେ ଆମେ ଫଟୋ ଏଇଟା ଖାଲି ଉଠେଇବ ସରିଗଲୁ। ଅଲରେଡ଼ି ଆମେ ଏଇନା ବାଇକ୍ରେ ଯାଉଛୁ, ତ ଆପଣ ଭିଡ଼ିଓ ଦେଖନ୍ତୁ। ଆମେ ଏବେ ପହଞ୍ଚିଗଲୁଣୁ ଆମର ନୟାଗଡ଼, ଏଇଟା ରଣପୁର ପାଖାପାଖି। ତ ଭାଇ ସବୁ ଫଟୋ ଫଟୋ ଉଠେଇବାରେ ବ୍ୟସ୍ତ। ତ ଆପଣ ଲୋକେସନ୍ ଦେଖିପାରୁଥିବେ, ଭିଉ ଦେଖିପାରୁଥିବେ କୋଉ ଭଳିଆ ହେଇଛି। ତ ସେଇଥିପାଇଁ ଆମେ ନା ରହିକି ଟିକେ ଫଟୋ ଫଟୋ ଉଠଉଛୁ। ନାଚିଲ ପ୍ରବଳ ବଢ଼ିଆ ତମେ, ପୁରା ରାଣୀ ପଣ୍ଡା ଭଳିଆ ନାଚୁଛ ତମେ। ଆଉ ଏଇ ଭିଉଟା ମୁଁ ଦେଖିବାକୁ ଚାହୁଁଥିଲି। ରଣପୁର ପଳେଇ ଆସିଲୁ। ଭିଉ ଦେଖିପାରୁଥିବେ ଆପଣ। ଆଉ କଣ ବୁଲିବା କିରେ ମିକୁ ଭାଇ? ଘରୁ ପ୍ରବଳ ଫୋନ ଆଇଲାଣି। ଆଉ ଏ ପୁଅ ପୁରା ତରବର। ପାହାଡ଼ ପାହାଡ଼ ସ୍ତରରେ ଅଛୁ ହେଲା। ତ ଏତିକି ବାଟ ଯାଇକି ବୁଲିକି ପଳେଇଲୁଣୁ, ଆଉ ଏତିକି ବାଟ ଅଛୁ। ଗାଡ଼ି ମୋର ଥୁଆ ହେଇଛି। ଗାଇସ୍, ଆମେ ଅଲରେଡ଼ି ବାହାରି ସାରିଲୁଣୁ, ଭୁବନେଶ୍ୱର ଯାଉଛୁ। ଏଇଟା ଆମେ ଅଛୁ ରଣପୁରରେ। ଅଲରେଡ଼ି ଖୋର୍ଦ୍ଧା ଆସି ପହଞ୍ଚିଗଲୁଣୁ। ଖୋର୍ଦ୍ଧା ପାଖରେ ଆସି ପହଞ୍ଚିଲୁ। ପ୍ରବଳ ଶୀତ ଯୋଗୁଁ ଭାଇମାନେ ଘରି ଘରି ହେଇଯାଇଛନ୍ତି। ଏତେ ଜୋର ଶୀତ ହଉଛି।
ବହୁତ ଏତେ ଶୀତ ହଉଛି, ମୁଁ ବନ୍ଦ କରିଦେଲି ବା।
ଆକ ତ ପ୍ରବଳ ଶୀତ। ଆଉ